ଫୁଲ କଢ଼ି ଫୁଟିବି ଫୁଟିବି ହୋଇ ମୁଣ୍ଡ ଟଙ୍ଗାରିଛି କିଲୋ ବଉଲା। ସତରେ କେତେ ମନୋହର ଦୃଶ୍ୟ।
ଏ ଅପା।
ବଉଲା।
ଏ ଉଜାଲାର ଫୁଲକଢ଼ି କେତେ ଯେ ସୁନ୍ଦର।
ହଁ ପରା।
ଭମର ବସିବ, ଫୁଲ ଫୁଟିବ, ତେବେ ଯାଇ ସିନା ଫଳ ଫଳିବ ଲୋ ଅପା।
ଆରେ ବଉଲା, ଏ ଫୁଲମାନଙ୍କୁ ଦେଖି ମୋ ମନଟା ନା କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରିଅଛି।
ଏ ମା, ସତରେ?
ଶୁଣିବ ନା?
ହଲୋ।
ସତରେ ଶୁଣିବ?
ହଲୋ ଅପା।
ଏ ସଖୀ, ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଭମର ଫୁଲେ ଫୁଲେ ବସି। ଆରେ ବଉଲା।
ହଲୋ।
ଶୋଭା ବିକାଶ କରେ ଧରଣୀ, ଫୁଲେ ସାଜିଅଛି ଅଗଣି, ସବୁଜ ଫୁଲ ବେଟାରି ଅଛି ଅରଣୀ। ବସନ୍ତର ପାଇଁ ସଜ ହୋଇଛି ଜଣା ନାହିଁ, ସ୍ୱାଗତ କରିବ ଆଜି ଚତୁର୍ଥୀ ରାଣୀ। ରହିଥାଇ ତା କନ୍ଧେ ଖୁସି।
ବଉଲା,
ତମେ କୁଆଡ଼େ ଗଲ? ଏ ଆସ, ଏ ଜଙ୍ଗଲରେ ଅସହ୍ୟ ଜୀବଜନ୍ତୁଙ୍କ ଗର୍ଜନ ଶୁଣି ସତରେ ମତେ ଭାରି ଡର ଲାଗୁଛି। ଏ କୋଉଠି ଅଛ? ଆରେ ଆସ ନା, ଆସ ନା। ଏଇ ତ ବାଘ ଏକ ମୋ ଆଡ଼କୁ ଦୌଡ଼ି ଆସୁଛି। କଣ କରିବି, କଣ କରିବି ମୁଁ?
କେଜାଣି ରାଣୀ ରକ୍ଷା କର, ରକ୍ଷା କର କରେ ଚିତ୍କାର। ସେ ଯେବେ ବି ହୁଅନ୍ତୁ ନା କାହିଁକି, ମୁଁ ନିଶ୍ଚୟ କରି ରକ୍ଷା। ହଁ। ଆରେ, ଏବେ ଗଛ ଓହ୍ଲାଅ। ଏଇ ଦେଖ, ମୁଁ ବାଘକୁ ମାରିଦେଇ ସାରିଛି। ତୁମେ ବିଶ୍ୱାସ କର ନା, ତାହେଲେ ଏ ସାମ୍ନାରେ ତୁମ ବାଘକୁ ନେଇଯାଉଛି, ହେଲା। ଆରେ, ଏବେ ତ ବିଶ୍ୱାସ ହେଲା ନା?
ଧନ୍ୟବାଦ ଯୁବକ। ବାଘକୁ ମାରି ବାଘ କବଳରୁ ରକ୍ଷା କରି ଆଜି ମୋତେ ଗୋଟେ ନୂଆ ଜୀବନ ଦେଲେ। ହେଲେ ଜାଣିପାରିବି କି ତୁମ ପରିଚୟ? ତୁମେ କିଏ?
ମୋ ପରିଚୟ?
ହଁ।
ତୁମେ ଜାଣିବା ପାଇଁ ଚାହୁଁଛ ନା?
ହଁ।
ମୁଁ ମାନେ ନା, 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 ଏଠି ମୁଁ ଅସଲି ପରିଚୟ ଦେବିନି। ହୁଏତ ରାଜାଙ୍କର ପହକରେ ଭାବରେ ସ୍ୱତନ୍ତ୍ରତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବିନି।
କଣ ଭାବୁଛ ଯେ?
ନା, ମୁଁ କଣ କହୁଥିଲି କି ମୁଁ ହେଉଛି ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଆଉ ପେସା। ଏ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗା ପାଉଡର ମାଖି, ଯାଯାବର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ହଠାତ୍ ତୁମ ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିଏ ବି ହୁଅନା କାହିଁକି, ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତ ମୋର କର୍ତ୍ତବ୍ୟ କରିଛି।
ଏଇ, ପୁଣି ଥରେ ଧନ୍ୟବାଦ। ମୁଁ ତାହେଲେ ଆସୁଛି।
ଆରେ, ଖାଲି ଏ ଶୁଖିଲା ଧନ୍ୟବାଦରେ ତାହେଲେ କଥା ତ ସରିଯିବ? ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଏଇଆ ଯେ ଜଣେ ଯୁବତୀ ବିପଦରେ ପଡ଼ିଥିଲେ ଜଣେ ଯୁବକ ରକ୍ଷା କରେ, ଆଉ ତାପରେ ସେ ଯୁବତୀ ଜଣକ କଣ କହିଥାଏ ଜାଣିଛ?
କଣ କୁହେ?
କହିଥାଏ ନା, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ତମେ ଭୁଲି ଯାଉଛ, ତୁମେ ଅସଲି ନାୟକ ନୁହଁ, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଭଲ ପାଏ, ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ବାଘ କବଳରୁ ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଇଛ, ମୁଁ ମାନୁଛି। ତା ବୋଲି ଏହା ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ, ତୁମେ ହେଉଛ ନାଟ୍ୟ ନାୟକ। ଆଉ ତମେ ଏଇ କଥାଟି ମନେ ରଖିବା ଉଚିତ, ମୁଁ ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଅଭିନୟ କରି କରି ତୁମେ ବୋଧେ ପାଗଳ ହେଇଗଲଣି। ଏତେ ଆଉ ସ୍ୱପ୍ନ ଦେଖନି ମ।
ଆରେ, ସ୍ୱପ୍ନରେ ନୁହେଁ, ବାସ୍ତବ ଜୀବନରେ ମୁଁ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ଭଲ ପାଇନି ତୁମକୁ, କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି। ଆଉ ତାଙ୍କ ଛଡ଼ା ମୁଁ କାହାକୁ ବି ଜାଗା ଦେଇ ପାରିବିନି। ବରଂ ତମେ ମୋ ଜୀବନ ବଞ୍ଚେଇଥିବାରୁ ଏଇ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇ ଦଉଛି। ତମେ ୟାକୁ ବିକ୍ରି କରି ଆରାମରେ ସାରା ଜୀବନ ଚଳିଯିବ। ନିଅ।
ଆରେ, ସେସବୁ ମୋତେ ଦରକାର ନାହିଁ ହେଲା। ଦରକାର ବାସ୍ ଖାଲି ତୁମର ପ୍ରେମ।
ଜମା ମିଳିବନି।
ଆରେ ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର। ସୁନା ରୂପା ହୀରା ମୋତି ନାଇଁ ଦରକାର। ଚାହେ ମୁଁ କେବଳ ଚାହେ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର। ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ଏ ପ୍ରେମ ନାହିଁ ଦରକାର ଏ ପ୍ରେମ
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ।
ଧନ କହିବାକୁ ଏତେ ସାହସ ହେଲା ତୁମର?
ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର। ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମ ନାହିଁ ଦରକାର ଏ ପ୍ରେମ। ଇଚ୍ଛା କରୁଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାରଣ ତୁମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମହାମନ୍ତ୍ରୀ ବୀରସେନଙ୍କ ଅଳିଅର ଝିଅ ଏତେ ବି ବାଜ୍ୟ ଝିଅ ନୁହଁ।
କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣି ଏ ପ୍ରତାପଗଡ଼ର ମହାମନ୍ତ୍ରୀଙ୍କ ଝିଅ। କଣ ହେଲା, ମୋ ବାପା ନା ଶୁଣି ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମୋ?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କହୁଛ? ସତରେ ସତରେ ମୁଁ ତ କିଛି ବୁଝିପାରୁନି। ସତ କୁହ, ସତ କୁହ, ତୁମେ କିଏ?
ମୁଁ ରାଜା ପ୍ରତାପ କେଶରୀଙ୍କ ପୁତ୍ର ରାଜକୁମାର ପ୍ରଦୀପ।
ତାମାନେ ତୁମେ ମୋର ଛୁଆଦିନର ଅତି ପ୍ରିୟର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ପୁଣି ଭଉଣୀ ସମ୍ବୋଧନ କଲ?
କଣ ଆଉ କୁହନ୍ତି, ତୁମ ବାପା ଅର୍ଥାତ୍ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି। ମୁଁ ତାଙ୍କୁ ବାପା ସମ୍ବୋଧନ କରେ, ସେ ମଧ୍ୟ ନିଜ ପୁଅ ପରି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ମୋତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଲ ନଜର ଦେଖି ଆସୁଛି। କେତେ ଯେ ପାପ କଥା କହିଦେଲି।
ଏଇ, ମୁଁ କିନ୍ତୁ ତୁମକୁ ପିଲାଦିନଠୁ ଭଲ ପାଇ ଆସିଛି। ଆଉ ତମେ ଆଉ ମୁଁ ତ ଗୋଟାଏ ମାପରେ ଜନ୍ମ ହେଇନୁ ନା। ଏଇ ପ୍ରଦୀପ, ମୁଁ କେବଳ ତୁମକୁ ହିଁ ଭଲ ପାଏ। ଏଇ ଟିକେ ପୂର୍ବରୁ ତୁମକୁ କହୁନଥିଲି, ଏଇ ଟିକେ ପୂର୍ବରୁ କହୁନଥିଲି ମୁଁ ଆଉ କାହାକୁ ଭଲ ପାଏ ବୋଲି?
କାହାକୁ?
ତମକୁ।
ନା, ମୁଁ କିନ୍ତୁ ତୁମକୁ ପିଲାଟି ଦିନରୁ ଭଉଣୀ ଭାବରେ ଦେଖି ଆସୁଛି।
ଏଇ, ମୁଁ କିନ୍ତୁ ତୁମକୁ ଛୋଟ ବେଳୁ ଭଲ ପାଇ ଆସିଛି।
ପାପ ହେବ।
ଆଉ ଜାଣିଛ, ତମ ଆସିବା ଖବର ଶୁଣି ସତରେ ସତରେ ମୁଁ ବହୁତ ଖୁସି ହେଇଥିଲି।
ହେ ଭଗବାନ, ୟାଙ୍କୁ ଅନେକ କଥା କହି ବୁଝୁଛି, ହେଲେ ଏ ମୋ କଥାକୁ ବୁଝିପାରୁନାହାନ୍ତି କାହିଁକି?
ହଁ, ଜାଣିଲି ଜାଣିଲି, ତମେ କାହିଁକି ମତେ ଅସ୍ୱୀକାର କରୁଛ। କାହିଁକି ନା ତୁମେ ରଜା ପୁଅ, ଆଉ ମୁଁ ସାମାନ୍ୟ ମନ୍ତ୍ରୀର ଝିଅ। ଛୋଟ ବଡ଼ ଧନୀ ଗରିବ ତମେ ରଖି ତମେ ନିଶ୍ଚୟ ମତେ ଅସ୍ୱୀକାର କରୁଛ। ଏଇ, ତମେ ଆକାଶର ଚନ୍ଦ୍ର ହେଲେ ମୁଁ ସାମାନ୍ୟ ପୁଷ୍କରିଣୀରେ କଇଁ। ହଉ ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ମୁଁ ସେଇ ଭୁଲ ପାଇଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି।
ଜ୍ୟୋତି, ତୁମେ କଣ ପାଗଳ ହେଇଗଲ? ମୁଁ ତୁମକୁ ଅନେକ କଥା କହି ବୁଝୁଛି, ହେଲେ ତୁମେ ମୋ କଥାକୁ ବୁଝିପାରୁନା କାହିଁକି? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତରେ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ଭଲ ପାଇ ଆସୁଛି। ତୁମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଏ ଆମ ପାରିବାରିକ ସମ୍ପର୍କକୁ ନେଇ ଡରୁଥିଲି। ମୁଁ ବି ତୁମକୁ ବହୁତ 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 ଭଲ ପାଏ।
ଏଇ ପ୍ରଦୀପ, ଆମ ପ୍ରେମ ସମ୍ପର୍କ କେବେ ବି ହେଇପାରିବନି, କାହିଁକି ନା ତୁମେ ବଡ଼ ଘରର ପୁଅ ଆଉ ମୁଁ ଗୋଟେ ଛୋଟ ଘରର ଝିଅ। ତମେ ରଜା ପୁଅ ଆଉ ମୁଁ ମନ୍ତ୍ରୀ ଝିଅ। ଏଇ ହେ ହେ ଓ, ଆହା ଆ କଇଁ ତ ଝୁରିବ ଝୁରି ଝୁରି ସେ ଶୁଖିବ, ଯେତେ ଖୋଜିଲେ ବି ତା ମନ ପାଇପାରିବନି ସେ ଜନ୍ମ। ବୀର ଆକାଶେ, ବୀର ଆକାଶେ ଜହ୍ନ ସିନା ଉଇଛି, ମାନ ଅଜାଣତେ ମୋ ଦୋଷ ହେଲା, ସେଥିପାଇଁ ଧରୁଛି କାନ। ଏଇ, ମତେ କ୍ଷମା କରିଦିଅ, ମୁଁ କାନ ଧରୁଛି। ଭଲରେ ଥା, ଭଲରେ ଥା, ଏତିକି ମୁଁ କହୁଅଛି। ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି।
ଜ୍ୟୋତି, ମୋର ଭୁଲ ହୋଇଯାଉଛି, ଥରଟେ ମତେ କ୍ଷମା କର। ତୁମେ ଯଦି କହିବ, ଏ ରାଜଭବନ ସକଳ ସମ୍ପଦ ଛାଡ଼ି ମୁଁ ଏକ ଛୋଟିଆ କୁଡ଼ିଆ ଘରେ ରହିଯିବି, ବରଂ ତୁମକୁ ଛାଡ଼ି ରାଜବଂଶକୁ ଯିବି ନାହିଁ। ଜ୍ୟୋତି ନଥିଲି ପ୍ରଦୀପର କି ବା ମୂଲ୍ୟ? ତମ ସହିତ କହୁଛି। ଆରେ ହଁ।
ଏ ଆକାଶ ଆ, ଆରେ ଏ ଜହ୍ନ ଆ, ଆମର ଖୁସିର ମୁହୂର୍ତ୍ତରେ ତମେମାନେ ଆସିକି ସାମିଲ ହୁଅ। ଏଇ ସଖୀ, ମତେ ନା ଏ ଖୁସିର ସମୟରେ ଗୀତ ଗାଇ ନାଚିବାକୁ ଇଚ୍ଛା ହେଉଛି। ହଁ।
ଆରେ
କହୁନ।
ଆସିଲା ଆଜି ଶୁଭ ଲଗନ, ମଧୁବେଳାରେ ହେବ ମିଳନ। ଆସିଲା ଆଜି ଶୁଭ ଲଗନ, ମଧୁବେଳାରେ ହେବ ମିଳନ। ଗାଇଦେଲେ ସାଥୀ, ପରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ, ଓ ନାଚି ଉଠେ ମନ ପରାଣ। ପ୍ରେମ ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର। ପ୍ରେମେ ପ୍ରେମେ ଦେଖି ଚାଲେ ଏ ସଂସାର। ପ୍ରେମ ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର। ପ୍ରେମେ ପ୍ରେମେ ଦେଖି ଚାଲେ ଏ ସଂସାର।
ସିନ୍ଦୁର।
ଧନ୍ୟ ହେଲା ମୋ ଜୀବନ। ଆଜିଠୁ ଏ ହୃଦୟ ମନ୍ଦିରରେ ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ହେଲେ ପ୍ରିୟା, ତାହେଲେ ଯିବା ରାଜା ଭବନ ଅଭୟ ଯିବା।